ଆପଣ ତିନି ଜଣ ମିଶିକିରି ଗୋଟେ ନିଷ୍ପତ୍ତି ନିଅନ୍ତୁ। ଚାଷୀ ବି ନୋକସାନ ନ ହେବାର କଥା, ମିଲର ବି ନୋକସାନ ନ ହେବାର କଥା। ଇଏଟାକୁ ଦୁଇଟାକୁ ଇଏ କରିକିରି କେମିତିକିରି ଆପଣ ଇଏ ଦାୟିତ୍ୱ କ'ଣ ଏମାନଙ୍କର RMC ଆଉ ପ୍ୟାକ୍ସର?
କରିବା କଥା ଯେ
କରିବା କଥା ଇଏ ନୁହେଁ, କ'ଣ ନିୟମ କ'ଣ କହୁଛି?
ଆକ୍ଚୁଆଲି ସେମାନେ ଆନାଲିସିସ୍ କରିବେ, ଯଦି ନନ୍ ଇଫେକ୍ଟିଭ ଅଛି ଚାଷୀକୁ ସଫା କରିକି ଦେବେ।
କିଏ ସଫା କରିବ? ଚାଷୀ ସଫା କରିବ? ଏମାନେ ଯେଉଁ ପଇସା ନେଉଛନ୍ତି, ଯେଉଁ RMC ଯେଉଁ 2% ନେଉଛି, ପ୍ୟାକ୍ସ ଯେଉଁ 35 ଟଙ୍କା ନେଉଛି, ସେଇଟା କ'ଣ କରିବେ? କାହିଁକି ନେଉଛନ୍ତି ପଇସା? କାହିଁକି ନେଉଛନ୍ତି କମିଶନ? କାହିଁକି ନେଉଛନ୍ତି? ଡାଇରେକ୍ଟ ଯଦି ଚାଷୀ ଧାନ ମିଲ୍ରେ ଦେବ, ପୁଣି ଏମାନେ କାହିଁକି କମିଶନ ନେବେ? ମୋତେ ଆପଣ ଥରେ ବତେଇ ଦିଅନ୍ତୁ। ପଇସା କାହିଁ ସରକାର କାହିଁକି ବ୍ୟବସ୍ଥା କରିଛନ୍ତି ଏମାନେ?
ନା ଉଠାବ ସେଟାକେ କାଟ।
ଆପଣ RMCରେ ଯେତେ ପଇସା ଅଛି, ପଇସା ଦେଇକି ଲାଭ କ'ଣ ଅଛି? ଯଦି ସେଟ୍ ନାଇଁନ, କିଛି ନାଇଁନ, ଧାନ ଇହାଦେ ପକାବା ଚାଷୀ, ବର୍ଷା ହେଇଗଲା ବୋଲେ ସରିଗଲା।
ଆପଣ ଯେନ୍ ମିଲ୍ କାପାସିଟିର ବାହାନା କରୁଛନ୍, ଗୋଟେ ମିଲ୍କେ 25,000 ଦେଇ ଦଉଛନ୍, ଗୋଟେ ମିଲ୍କେ 100 ଦଉଛନ୍, ଆର୍ ଯେନ୍ଟା ବାଲ୍ ଫାଲ୍ ଦେଲା ସେଟା ଆର୍ ଟିକେ ବଢ଼େଇ ଦଉଛନ୍। ସବୁକେ ବନ୍ଦ କରିଦଉନ୍। ସିକ୍ୟୁରିଟି ଶୁଣୁନ୍ ତ, ବାହାନା ନାଇଁ। ଆପଣ ଯଦି ପାରବେ ଫ୍ରି ପୁରା କରିଦଉନ୍ ସବୁ ଜିଲ୍ଲା ଯାକେ, ଯିଏ ଯେନୁ ଧାନ ଉଠାବା ଉଠଉ ତ କଟିଯିବ ପୁରା ପଠଉନ୍।
RMC କେ 35 ଟଙ୍କା ଦଉଥିବେ।
ଆମର ସେମିତି ବରଗଡ଼ ପାଖକୁ ପଠଉନ୍, ସୋନପୁରରୁ ଡକୁନ୍, ବାହାର ଜିଲ୍ଲାରୁ ଡକୁନ୍। ଆମର ଜିଲ୍ଲା ବୋଲେ ଯଦି ବାହାରକେ ଯାଉଛନ୍ ବୋଲେ ବାହାର ଜିଲ୍ଲାରୁ ଆସିକରି ଏଟା କାଁ ଲାଗି ଧାନ ନା ଉଠାବେ? ଆର୍ ଆପଣ ଖାଲି ବାହାନା କରିବେ, ମିଲରକେ ସହଲା ମିତାର ବୋଲେ ନାଇଁ ଚଲେଇ ଯାଏ।
ନାଇଁ,
ପଡ଼ିছে। ଆର୍ ଆପଣ କିଛି ପାର୍ଟିକୁଲାର ମିଲ୍ ବାଲାକୁ ଯେନ୍ ସହଲା ମିତାର କାମ କରୁଛନ୍, ଏଟାକେ ବନ୍ଦ କରୁନ୍।
ନାଇଁ, ସାର୍।
ଆପଣ ଶୁଣୁନ୍, ପାହାଡ଼ ସିଙ୍ଗଡ଼ାରେ କାହାକେ ଦେଇଛନ୍ ଦେଖନ୍ତୁ। ରେକର୍ଡ କାମ ଅଛି। ପାହାଡ଼ ସିଙ୍ଗଡ଼ା ଗୋଟେ ମିଲ୍କେ ପାର୍ଟିକୁଲାର 15,000 ଦେଇଛନ୍, ଆର୍ ସେନୁ ସେ ଧାନ ନା ଉଠାବା, କାଁ କରି ଦଉଛନ୍ ସେଟା?
ଅଛି, ଆଉ ଜଣଙ୍କର ଜଣେକେ ଦେବେ ଆଉ ଜଣେକେ ମାନେ ନାଇଁ ଦେବାର ମାନେ କ'ଣ ଅଛି? ମାନେ ସେ ଲୋକଟା ଇଏ ହେଉଛି, ମାନେ ପଲିଟିକାଲି ପ୍ରେସର ଦେଇକିରି ଆମେ କରୁଛି ଆରେ ମିଲ୍ଟା। ଆଚ୍ଛା, ମନ ଇଚ୍ଛା କରୁଛି, 2 କେଜି 3 କେଜି କାଟି ଦେଉଛି। ଆପଣ ଚେଞ୍ଜ କରିଦିଅ ଆଜ୍ଞା, ନୂଆ ନୂଆ ମିଲ୍ ଦଉନ୍ତୁ।
ବରଗଡ଼ ବାଲାକୁ ପଠାବେ କି?
ବରଗଡ଼ ଦଉନ୍ତୁ।
ଆଉ ମାର୍କେଟ ନୁ ବକ୍ସର ବରାଲେ 17 ବାହାରୁଛି, ଆଉ ମିଲ୍ କେ ଗଲେ ସେଟା 21 ବାହାରୁଛି।
ଆମକୁ ମତଲବ ନାଇଁ ନ, ଆମର ଧାନ ଉଠବାର ଅଛି।
ହଁ। ଧାନ ଉଠୁ, 3 ଦିନ ପରେ, 2 ଦିନ ପରେ ବର୍ଷା ହେବା, ଆମର ମୁସ୍କିଲ ହେଇଯିବ ଆମର ଚାଷୀ କେମିତି
ବାହାରିବ ଟିକେ କରନ୍ତୁ। କାଁ
30 କୁଇଣ୍ଟାଲ ମୋଟା ଅଛି, ପରଦିନ ଲ୍ୟାପ୍ସ ହେଇଯିବ ଆଜ୍ଞା।
ଏଇଟା କାଁ ହେବା?
କଲେକ୍ଟର ନିଜେ କହିଲେ ଇହାଦେ।
ନାଇଁ ସାର୍, ସେମାନେ ଯାହା ଯାହା କହିଛନ୍ତି ମୁଁ ତାକୁ ଟିକେ ଦେଖିବି, ପାଳନ ବି କରିବି। ଡିସ୍କସନ୍ ସେ କଟନୀ ଛଟନୀ ଉପରେ ଆଉ ଧାନ ଲିଫ୍ଟ ଉପରେ। ସାର୍ମାନେ ଆସିଥିଲେ, ଦେଖାଗଲେ, ସେମାନେ କହିଲେ ଯେ କଟନୀ ଛଟନୀ ବନ୍ଦ କରନ୍ତୁ, RMCକୁ ତାଗିଦ କରନ୍ତୁ, ଆଉ ମଣ୍ଡିରେ ପଡ଼ିଥିବା ଧାନ ସବୁ ଜାଗା ଯେମିତି ଲିଫ୍ଟ ହେବ ସୁରୁଖୁରୁରେ ସେଇଟା ଦେଖନ୍ତୁ। ଏଇଟା ମୁଁ ଟିକେ ଏନ୍ସିଓର କରିବି ସାର୍। ପ୍ରାୟ 60-65% ଧାନ ବିକ୍ରି ହେଇଗଲାଣି। ନାଇଁ, ଧାନ ବି ଉଠିଯିବ ଏବେ। ଆମର ଆଡ଼ିସନାଲ୍ ସିକ୍ୟୁରିଟି ଗଭର୍ଣ୍ଣମେଣ୍ଟ ଏଲାଉ କରିନଥିଲେ, ଏବେ ଏଲାଉ କରିଦେଇଛନ୍ତି, ଆମେ ଉଠେଇ ଦେବୁ ଧାନ। ମୁଁ ଦେଖିବି ସୁରୁଖୁରୁରେ କେମିତି ଚାଷୀଙ୍କର ଧାନ ଉଠିଯିବ ଆଉ କଟନୀ ଛଟନୀ ଯାହା ହେବ ନାହିଁ କିଛି। ସେଇଟା ସାର୍ ଆମର MMDF ଉପରେ ଯେଉଁଟା ଏପ୍ରୁଭାଲ୍ ହେଇଛି ସେ ମିଲ୍କୁ ଆମେ ଧାନ ଦେଉଛୁ। ଆଉ ବାହାର ମିଲ୍କୁ ଦେଲେ TC ଅଧିକ ଲାଗିବ, ଟ୍ରାନ୍ସପୋର୍ଟେସନ୍ ଚାର୍ଜେସ୍। ସେଥିପାଇଁ ଯେଉଁଟା MMDFରେ ଏପ୍ରୁଭାଲ୍ ହେଇଛି ତାକୁ ଧରିକି ଆମେ ଧାନ ଦେଉ। ନାଇଁ, କଟନୀ ଛଟନୀ ବନ୍ଦ ହେବ ସେଇ।